ଗୋଟେ ଷ୍ଟେପ ଉପରକୁ ଚାଲ, ପ୍ରସଙ୍ଗ ଉପରକୁ।
ଆଜ୍ଞା। ଆଉ ଦୁଆରେ ଦୁଆର ନାଥ, ଆଉ ଦୁଆରେ ଦୁଆର ନାଥ, କ୍ଷମା ଘେନି ଭିକ୍ଷା ପାତ୍ର, ଦୁଆରେ ଦୁଆର ନାଥ। ରାମ ନାମ ଗାଇ କାନ୍ଦ ରାମ ଯାଇ କାନ୍ଦ ରାମ ଯାଇ। ରାମ ନାମ ଗାଇ କାନ୍ଦ ରାମ ଯାଇ କାନ୍ଦ ରାମ ଯାଇ।
ପୁରୀ ଧାମରୁ ଫେରିକିରି ଆସିଲ, ତମ ଘରେ ଦେଖିଲ ସ୍ତ୍ରୀ ନାହିଁ, ତାହେଲେ ଏଇଠିକି ପହଞ୍ଚିଛ।
ଆଜ୍ଞା। ନାହିଁ ଆଜ୍ଞା। ଆଜ୍ଞା, ଖୋଜି
ଦେଖି ଗୋଟିଏ ପଦ ଡାକ ମାରିଲ, ତମ ସ୍ତ୍ରୀ ଏ ପାଖରେ ଥିଲେ ତାହେଲେ ଆସିପାରନ୍ତି।
ଯୋଗୀ ଆଣିଲା, କିଲ ଯୋଗୀ ଆଣି, କିଲ ଡାକୁଅଛି ତତେ ତୋ ଯୋଗୀ ମଣି। ଯୋଗୀ ଆଣିଲା, ଯୋଗୀ ଆଣି, ଡାକୁଅଛି ତତେ ତୋ ଯୋଗୀ ମଣି। ପ୍ରେମ ଆସ ମାନ ତୁ ଅବଶ୍ୟ, କେତେବେଳୁ ତତେ ଖୋଜି ମରିଣି। ଯୋଗୀ ଆଣିଲା, ଯୋଗୀ ଆଣି, ଡାକୁଅଛି ତତେ ତୋ ଯୋଗୀ ମଣି। ଅଭିମାନ କରିଛୁ ଲଲାଟ ଧାନ ଆସ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧାନ। ପଚିଶି ହେବା ଘଷା ଘଷି ହେବା ଘଷା ଘଷି। କଳା ଚମ୍ପାରେ ମୋ ବଳିଛି ମୋ ଲଲାଟ ଧାନ। ଆସ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧାନ।
ଏ ଦୁନିଆରେ କଣ ଭଲ ପାଇବାଟା ପାପ ନା? ତମକୁ ଭରସା କରି ମୁଁ ଠକି ଯାଇଛି ନାଥ। ଦଶ ଦିଗପାଳ ହୋମନିଆକୁ ସାକ୍ଷୀ ରଖି ଏ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଭରି ତମେ ପରା ଜନ୍ମ ଜନ୍ମର ସାଥୀ ହବ ବୋଲି କଥା ଦେଇଥିଲ। ତେବେ କାହିଁକି ନାଥ ଆଜି ଅଧା ବାଟେ ଅନତି କରି ଛାଡ଼ି କରି ଚାଲିଗଲ? ବିବାହ ବେଦୀର ମଙ୍ଗୁଳା ପଟମ ଏଯାଏ ପୁରୁଣା ହେଇନି। କି ଅପରାଧ ମୁଁ ତମର କରିଥିଲି? କାହିଁକି ମତେ ଏମିତି ପର କରି ଚାଲିଗଲ? ତଥାପି ହେ ମା ମଙ୍ଗଳା ଲୋ, ହେ ମା ହିଙ୍ଗୁଳା ଲୋ, ମା ସାତ ଭଉଣୀ ଲୋ, ତୋ ପାଦ ତଳେ ଆଜି ଏ ବିନାହୀନା ଏତିକି ଅଳି ପ୍ରାର୍ଥନା କରୁଛି ଲୋ ମା। ସ୍ୱାମୀ ମୋର ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ତୋ କାନି ପରତରେ ଟିକିଏ ଘୋଡ଼ାଇ ରଖିବୁ ଲୋ ମା। ତୋ କାନି ପରତରେ ଟିକିଏ ଘୋଡ଼ାଇ ରଖିବୁ। ମଙ୍ଗୁଳା ପାଟ ପୁରୁଣା ଦୁଃଖ କପାଳେ ହୋଇଲା ଲେଖା। ଏ ଲେଖା, ଏ ଧନ, ଆସ ଦେଖିବ, ଜଳ ବିନା ମୀନ ଯେମିତି ଛଟପଟ ହୁଏ, ତମ ବିନା ସେମିତି ପରା ମୁଁ ଛଟପଟ ହେଉଛି। ସୁଖ ପାଦ ଦେଉ ମୋ ପାଇଁ ପଡ଼ିଲେ ଲକ୍ଷ୍ମଣ ରେଖା। ମଙ୍ଗଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ଗଣାରେ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନରେ ଦଇବ ଧନ ତ ବିଚାର, ଜୀବନ ଆକାଶେ ଖଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କାଳ ନାଗ ଫାଶ। ହେ କାନ୍ତ, ହେ ନାଥ, ହେ ଧନ ବିନା ମୋର କାହାଣୀ ଶେଷ। ନାଥ ବିନା ମୋର କାହାଣୀ ଶେଷ। ସୁଖର ଗଣା ଦୁଃଖର ବାସୁଛି, ଲୁହର ଗଣା ଲୁହଠୁ ବେଶୀ। ଭାଗ୍ୟର ଖେଳରେ ହାରିଗଲା ପରେ ରୁଷି ଯାଇଛି ମୋ ମନର ଖୁସି। ନିଦାର ପସରା ହେଇଯାଏ ଭାରି, କାନ୍ଦୁଛି ଗୋ ମନ ଘୁମୁରି ଘୁମୁରି। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା। ଏ ଧନ, ଏ ନାଥ, କିଏ ବୁଝିବ ଏ ହୃଦୟର ବେଦନା? ଏ ଧନ, ଏ ନାଥ, ଏକାନ୍ତ ବିହୀନ ମୋର କାହାଣୀ।
ଲୋକ ଅଛନ୍ତି। ଚାଲ ଆଗ ପେଟକୁ ମୁଠିଏ ମାଗି ଖାଇବା, ତାପରେ କାନ୍ତିଙ୍କ ସନ୍ଧାନ ନେବା। ଏ ବାବୁ, ଏ ମା, 2 ଦିନ ହବ ପେଟରେ ମୁଠିଏ ଦାନା ପଡ଼ିଲ ମା। କାନ୍ତ ବିହୁନେ ବିରହିଣୀ ହୋଇ ଗାଁ ଗାଁ ବୁଲୁଛି। ଏ ଅନାଥିନୀ ପ୍ରତି ଦୟା କର ବାବୁ। 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଟଙ୍କେ 2 ଟଙ୍କା ଯାହା ପାଖରେ ଯାହା ଅଛି ଦିଅ ବାବୁ। ପେଟକୁ ଖାଇବି, ସେଥିରୁ କିଛି ବଞ୍ଚେଇ ପିଲା ଛୁଆଙ୍କ ପାଇଁ ନେବି। ଭିକାରୁଣୀ ମାଗେ ଭିକ। ଏ ବାବୁ, ଏ ମା, ଦିଅ ବାବୁ ଭିକାରୁଣୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ ପାଏ କେଡ଼େ ଦୁଃଖ, ଭିକାରୁଣୀ ମାଗେ ଭିକ। ଆଜକୁ ହେବ ମାସ, ସ୍ୱାମୀ ଛାଡ଼ି ଗଲେ ପାଶ। ଦିଅ ବାବୁ। ତାଙ୍କ ଗୁଣ ଝୁରି ମୁହିଁ ପାଏ କେଡ଼େ ଦୁଃଖ, ଭିକାରୁଣୀ ମାଗେ ଭିକ। ଏ ବାବୁ, କିଛି ଦିଅନ୍ତୁ।
ଦିନ ହେଲାଣି ଖାଇନୁ ତ?
ନା ଗୋ ମଉସା।
କିଛି ନ ଖାଇଲେ କୋଳି ଦିଟି ଖାଇଦବୁ ତ, ଆଉ କିଛି ନାହିଁ। ଆଚ୍ଛା, କେତେ ଦୁଃଖରେ ଅଛୁ, କଣ ହେଇଛି ତୋର ଅସୁବିଧା କି?
ମଉସା ଗୋ, 6 ଦିନ ପାଇଁ କଣ୍ଟ ଦେଇ ନାଥ ମୋର 6 ମାସ ହେଲାଣି ଯାଇଛନ୍ତି ତ ଯାଇଛନ୍ତି, ଏ ଯାଏ ତାଙ୍କରି ଭେଟ ପାଉନି ଗୋ ମଉସା।
ଭେଟ ପାଉନ,
ହଁ ଗୋ ମଉସା।
ତେଣୁ ବୁଲି ବୁଲି ଭିକ୍ଷାବୃତ୍ତି କରୁଛ।
ହଁ ଗୋ ମଉସା।
ଆଚ୍ଛା, ଜଣେ ନାଥେ ଆସିଥିଲେ ଏଇଠିକି, ଜଣେ ନାଥେ ଆସିଥିଲେ, କହିଲେ ତାଙ୍କର ଯୋଡ଼ା ଭାରିଜା କୁଆଡେ ହଜି ଯାଇଛି। ହଁ, ତେଣୁ ସେ ଆସି ଖୋଜୁଛନ୍ତି ତମକୁ, ଦେଖିଲେ କାଳେ ଚିହ୍ନିବେ ଦେଇ ଦେଖିଲେ ଏଇପଟୁ କିଏ ଜଣେ ତମକୁ ଡାକୁଥିଲା।
ମଉସା ଗୋ, ନାଥ ମୋର ନାହାନ୍ତି ବୋଲି ଅନ୍ଧୁଣି ହେଇ ମୁଁ ଖୋଜୁଛି।
ହଁ,
ଯଦି ମତେ କେହି ଜଣେ ଡାକୁଛନ୍ତି, ନିଶ୍ଚୟ ମୁଁ ଦେଖିବି ଗୋ ମଉସା, କାଳେ ମୋ ନାଥ ହେଇଥିବେ।
ହଉ, ଦେଖି ଦେଖିଲ ସେ ଆଗ ପଟକୁ ଟିକେ।
ଏ ଝିଅ, ମଉସା କହିଲେ କେହି ଜଣେ ଆସି ଆମ ଭଳି ଭିକ୍ଷା ମାଗୁଛନ୍ତି ଗ୍ରାମରେ, କାଳେ ଆମ ନାଥ ହେଇଥିବେ, ଟିକେ ପରିଚୟ ବୁଝିବା।
ହଁ ନାନୀ। ସତ କିଲୋ? ରାଲ ଚାଇଲୁ ଦେଖି।
ତୁମେ ଅତ କାହାର କାନ୍ତ? ଏ ତୁମେ କାହା ନାଥ? ତୁମେ କାହା କାନ୍ତ? ତମେ କର ମୋର ସେଇ ହଜିଲା ବଳଦ।
ଜାଣିପାରିଲୁ?
କାହା ଘର ନାଥ?
ପଚାରିଲେ, ପରିଚୟ ପ୍ରଦାନ କଲ। ତମର ସ୍ତ୍ରୀ ସେଇ ଦି ଜଣ?
ମୋର ଆଜ୍ଞା।
ତମର ସତ କହୁଛ?
ଆଜ୍ଞା।
ଆଚ୍ଛା, କେମିତି ଜଣା ପଡୁନି ତମେ ସେ ତାଙ୍କ ଉଚ୍ଚତା ଅନୁସାରେ ତମେ କେମିତି ଟିକେ କମିଗଲ?
କଣ କରିବା ଆଜ୍ଞା, ଗୋଟେ ଲୋକ ଜଣେ ଲୋକକୁ ପୋଷିଲା ବେଳକୁ ଭିକ୍ଷା ମାଗି ମାଗି ଆଜ୍ଞା ବୋଲି ବୋଲି ଦେଖୁଛୁ, ଦେହ ପା ଖରାପ।
ଏଇଥିପାଇଁ ଟିକେ ଉଚ୍ଚାରୁ ନିଚକୁ ଖସି ଆସିଲେ। ହଉ, ଯେହେତୁ ଦି ଜଣଙ୍କୁ ପୋଷୁଛ, ଆପଣ ଟିକେ ବିଶ୍ରାମ କରନ୍ତୁ।
ଆଜ୍ଞା।
ଏହାପରେ।